ଆଜିର ଅନୁଚିନ୍ତା: ନଇଁଯିବା ନମ୍ରତାର ପରିଚୟ ଦେଇଥାଏ, କିନ୍ତୁ ଭୁଲ ନଥାଇ ବିନା ଆବଶ୍ୟକରେ ବାରମ୍ବାର ନଇଁବାରେ ନିଜର ଆତ୍ମସମ୍ମାନ ମଧ୍ୟ ହାନି ହୋଇଥାଏ। ସବୁବେଳେ ସୁନା ଭଳି ହେବାକୁ ଚେଷ୍ଟା କରନ୍ତୁ, କାହିଁକି ନା ସୁନାର ତ କୌଣସି ମୂଲ୍ୟ ନଥାଏ, କିନ୍ତୁ ସେ ଯାହା ସହିତ ମିଶିଯାଏ ନା, ତାର ମୂଲ୍ୟ ନିଶ୍ଚିନ୍ତ ବଢ଼ାଇ ଦେଇଥାଏ। ସବୁବେଳେ ଅନ୍ୟକୁ ବୁଝେଇବା ବନ୍ଦ କରନ୍ତୁ। କିଛି କଥା ସମୟ ଉପରେ ଛାଡ଼ି ଦିଅନ୍ତୁ, ଦେଖିବେ ସେ ଆପେ ଆପେ ବୁଝିଯିବେ। ମନର ଭାବନା ଯଦି ସୁନ୍ଦର ଆଉ ଉଚ୍ଚକୋଟୀର, ତାହେଲେ ସମଗ୍ର ବିଶ୍ୱ ମଧ୍ୟ ସୁନ୍ଦର ଲାଗିବ। ବଡ଼ ବିଚିତ୍ର ଏଇ ଦୁନିଆ। କିଛି ସମ୍ପର୍କ ଏଠି ଭଡ଼ା ଘର ପରି ହୋଇଥାଏ। ତାକୁ ଯେତେ ଯତ୍ନ ସହ ସଜାଡ଼ିଲେ ମଧ୍ୟ ସେ କେବେ ନିଜର ହୋଇପାରିନଥାଏ। ମିଥ୍ୟାରୋପ ଶୁଣିବା ନିଶ୍ଚୟ କଷ୍ଟଦାୟକ, କିନ୍ତୁ ସତ୍ୟତା ପ୍ରମାଣିତ ହେବା ଯାଏଁ ଧୈର୍ଯ୍ୟର ସହିତ ଉପଯୁକ୍ତ ସମୟକୁ ଅପେକ୍ଷା କରିବା ଉଚିତ। ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଏହା ଭୁଲିଯାଉ ଯେ ସ୍ୱୟଂ ଭଗବାନ ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା। କାରଣ ଏ ଦୁନିଆରେ ଜନ୍ମ ନେଲେ ଦୁଃଖ ସୁଖ ଉଭୟ ଭୋଗିବାକୁ ପଡ଼ିଥାଏ। ଯେକୌଣସି ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇବାର କଳା ଯେଉଁ ବ୍ୟକ୍ତି ହାସଲ କରିପାରିଛି, ସେ ବ୍ୟକ୍ତି ହିଁ ଜୀବନରେ କେବେ ହେଲେ କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହିଁ। ଜୀବନରେ ଜୀଇଁବାକୁ ହେଲେ ଖରା, ବର୍ଷା, ଶୀତ ସବୁ ସହିବାକୁ ପଡ଼ିବ। ତେଣୁକରି କଥାରେ ଅଛି, ଯେଉଁ ଗଛ ଛାଇ ତଳେ ରହିଯାଏ, ସେଇ ଗଛ ଜମାରୁ ଭଲରେ ବଢ଼ିପାରେ ନାହିଁ। ଶରୀରର କଷ୍ଟ ସହିବାକୁ ଭଗବାନ ଦେହରେ ଯଥେଷ୍ଟ ଶକ୍ତି ଦେଇଛନ୍ତି, କିନ୍ତୁ ଛାତି ତଳର କଷ୍ଟ ସହିବାକୁ କେବଳ ଆଖିରେ ଦୁଇ ଟୋପା ଲୁହ ହିଁ ଦେଇଛନ୍ତି। ଅନ୍ୟ ଜଣଙ୍କ ଜୀବନରେ ତୁମର ସ୍ଥାନ କେଉଁଠି ଜାଣି ରଖିବା ନିହାତି ଜରୁରୀ, ନଚେତ୍ ପରବର୍ତ୍ତୀ ସମୟରେ ତୁମେ ଆଶା କରୁଥିବା ସ୍ଥାନ ନ ମିଳିବା ବହୁତ ଯନ୍ତ୍ରଣାଦାୟକ ହୋଇଥାଏ। ସବୁ ଜିନିଷର ମୂଲ୍ୟ ଟାଇମ୍ ଆସିଲେ ଜଣାପଡ଼ିଥାଏ। ଏଇ ଯେମିତି ଅକ୍ସିଜେନ୍ ସବୁଦିନ ଫ୍ରିରେ ମିଳିଯାଏ ତ କେହି ତା'ର ଭ୍ୟାଲୁ ବୁଝନ୍ତି ନାହିଁ। ହେଲେ ଭ୍ୟାଲୁ ତ ସେତେବେଳେ ବୁଝନ୍ତି, ଯେତେବେଳେ ହସ୍ପିଟାଲ ବେଡ଼୍ରେ ଅକ୍ସିଜେନ୍ ମହଙ୍ଗା ପଡ଼ିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।